ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଆମେମାନେ ବେଳେବେଳେ ଭାବିଥାଉ, ମୁଁ ଟିକେ କେମିତି ଇଂରାଜୀ ପୁରା କହିପାରନ୍ତି କି, ମୁଁ କେମିତି ଯୋଉ ଜାଗାରେ ଇଚ୍ଛା ସେଇ ଜାଗାରେ ଇଂରାଜୀ କହି ଲୋକଙ୍କୁ ଚମକେଇ ଦେଇପାରନ୍ତି କି? ତାହେଲେ ଆପଣଙ୍କର ଏହି ଚିନ୍ତା ଆଜିର ଏହି ଭିଡ଼ିଓ ଦେଇକିରି ସଫଳ ହେବା ପାଇଁ ଯାଉଅଛି। ଆପଣମାନେ ସବୁଜାଗାରେ, ସବୁ କ୍ଷେତ୍ରରେ, ସ୍କୁଲ, କଲେଜ, ଅଫିସରେ, ହୋଟେଲରେ, ମାର୍କେଟରେ, ସାଙ୍ଗସାଥି ମେଳରେ, ଘରେ ଯେଉଁଭଳି କଥା ଗୁଡ଼ିକ ହୋଇଥାନ୍ତି, ସେହିଭଳି କଥା ଗୁଡ଼ିକ ମୁଁ ଏଠି ଲେଖିଛି। ଟିକେ ପଢୁଛି, ଧ୍ୟାନ ସହିତ ଶୁଣନ୍ତୁ। ଯେତେବେଳେ ଦେଖ ସେ ଝିଅଟି ମୋତେ ଗାଳି କରୁଅଛି, କହୁଛେ ନା? ଏହିଭଳି କଥା ଗୁଡ଼ିକ ଆଜି ଇଂରାଜୀରେ ଅନର୍ଗଳ ଆପଣ କହିପାରିବେ, କିନ୍ତୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବାର ଅଛି। ତ ପୁଣି 2 ନମ୍ବର ଦେଖନ୍ତୁ, ମାଗ, କ'ଣ ମାଗିବାର ଅଛି, ଏହିଭଳି କଥା ଗୁଡ଼ିକ। ଦିଅ, କ'ଣ ଦେବାର ଅଛି। ଲେଖ, କ'ଣ ଲେଖିବାର ଅଛି। ପଚାର, କ'ଣ ପଚାରିବାର ଅଛି, ଏହିଭଳି କଥା ଗୁଡ଼ିକ। ତ ସେମିତି 3 ନମ୍ବର ଦେଖ, ସେ ମୋତେ ଗୁପଚୁପ ଖୁଆଇଲା, ସେ ମୋତେ ଗୁପଚୁପ ଖୁଆଇଲା, ଏଇଭଳି କଥା ଆମେ ସବୁବେଳେ କହିଥାଉ ନା? ସେ ମୋତେ ଇଂରାଜୀ ପଢାଇଲେ, ସେ ମୋତେ ଗାଳି ଶୁଣାଇଲା, ଏମିତି କହିଥାଉ ନା? ତ ସେମିତି ପୁଣି ଥରେ, ଏମିତି କେମିତି ତୁମେ ମୋବାଇଲ ହଜାଇଲ, କହୁଛ ନା? ଏମିତି କେମିତି ତୁମେ ମୋବାଇଲ ହଜାଇଲ? ହଁ? ଏମିତି କେମିତି ତୁମେ ତା ପାଖକୁ ଯାଉଛ? ଏମିତି କେମିତି ତୁମେ ଭୁଲ କଲ? ଏଇଭଳି କଥା ତ ସବୁବେଳେ କହୁଥ ନା? ତ ସେମିତି ଦେଖନ୍ତୁ, ତୁମେ ମୋ ଠାରୁ ଅଧିକ ଧନୀ ହେଉଛ, ତୁମେ ମୋ ଠାରୁ ଅଧିକ ଧନୀ ହେଇଯାଉଛ, ଏଇଭଳି କଥା ଗୁଡ଼ିକ କହିଥାଉ ନା? ସେମିତି ଦେଖନ୍ତୁ, ଆଉ ତୁମେ ଭାରି ସ୍ମାର୍ଟ ହେଉଅଛ, ଏଇଭଳି କଥା ବି କହିଥାଉ ସାଙ୍ଗସାଥି ମେଳରେ, ନାଇଁ କି? ତ ଆଜିର ଏହି ଭିଡ଼ିଓରେ ଏହିଭଳି ନୀତିଦିନ ଆମେ ସବୁଜାଗାରେ ସବୁ ସମୟରେ ଯେଉଁଭଳି କଥା ହେଇଥାଉ, ସେହି କଥା ଗୁଡ଼ିକ କେମିତି ଇଂରାଜୀରେ କୁହାଯିବ, ଏହି ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କୁ ଏମିତି ଭାବରେ ବତେଇ ଦେବାକୁ ଯାଉଅଛି, ଆପଣମାନେ ଆଜି ହିଁ କହିବେ। କିନ୍ତୁ ଗୋଟିଏ ପ୍ରତିଶ୍ରୁତି ରକ୍ଷା କରିବାକୁ ପଡ଼ିବ ଆପଣଙ୍କୁ, ଏହି ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ବହୁତ ଉପକୃତ ହେଇପାରିବେ। ଯଦି ଅଧାରୁ କାଟାକୁଟିକିରି ଦେଖିବେ, ଆପଣ କାଟାକୁଟିକିରି ହିଁ ଶିଖିବେ। ତ ଚାଲନ୍ତୁ, ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଶେଷ ପର୍ଯ୍ୟନ୍ତ ଶିଖନ୍ତୁ, ପୁରା ସ୍ମାର୍ଟଲି ଇଂରାଜୀ କହିପାରନ୍ତୁ। ତ ପ୍ରିୟ ଛାତ୍ରଛାତ୍ରୀ ତଥା ଦର୍ଶକ ବନ୍ଧୁ, ଧ୍ୟାନର ସହିତ ଦେଖନ୍ତୁ ଏଠି, ଯେତେବେଳେ ଦେଖ ସେ ଝିଅଟି ମୋତେ ଗାଳି କରୁଅଛି। ତ ଏଠି ଯୋଉ ସେଣ୍ଟେନ୍ସ ଗୁଡ଼ିକୁ ମୁଁ ଲେଖିଛି ଇଂରାଜୀରେ, ମାନେ ଏଇ ଓଡ଼ିଆର ଟ୍ରାନ୍ସଲେଟ କରି ଲେଖିଛି, ତାକୁ ଯଦି ଠିକରେ ବୁଝିବାର ଅଛି, ତାହେଲେ ଏଠି ତାର ଷ୍ଟ୍ରକ୍ଚର ତଳେ ମୁଁ ଦେଇଛି। ତ ଦେଖିଦିଅନ୍ତୁ, ପ୍ରଥମେ କ'ଣ କ'ଣ ଲେଖିବା compulsory. Whenever it's seen plus subject, ଏଇ ପର୍ଯ୍ୟନ୍ତ କମ୍ପଲସରି ଲେଖିବେ। ତାପରେ ଦେଖନ୍ତୁ, ଏଠି କିପ୍ ଲେଖିବେ କିମ୍ବା କିପ୍ସ ଲେଖିବେ। ଏଇ ସବଜେକ୍ଟରେ ସିଙ୍ଗୁଲାର ସବଜେକ୍ଟ ଅଛି ନା ପ୍ଲୁରାଲ ସବଜେକ୍ଟ, ସେଇଟାକୁ ଆଧାର କରି ଯଦି ଥାର୍ଡ ପର୍ସନ ସିଙ୍ଗୁଲାର ସବଜେକ୍ଟ ଅଛି, ତାହେଲେ ଏଠି କିପ୍ସ କରିବେ। ଯଦି ପ୍ଲୁରାଲ ସବଜେକ୍ଟ ଅଛି, ତାହେଲେ କିପ୍ କରିବେ। Plus verb, first form verb ଯାହା ବି, ଇଟ୍ ଥିଲେ ଇଟିଂ, ପ୍ଲେ ଥିଲେ ପ୍ଲେଇଂ, ସିଙ୍ଗ ଥିଲେ ସିଙ୍ଗିଂ, ଡ୍ୟାନ୍ସ ଥିଲେ dancing, first form verb ING plus other word, okay? ଏଇଟା ଅନୁସାରେ ପ୍ରତ୍ୟେକ ଆମକୁ ଟ୍ରାନ୍ସଲେଟ କରିବାକୁ ପଡିବ। ତ ଦେଖନ୍ତୁ, ମୁଁ କରିଛି, ଯେତେବେଳେ ଦେଖ ସେ ଝିଅଟି ମତେ ଗାଳି କରୁଅଛି। Whenever it's seen, whenever it's seen plus ଏଠି that girl, that girl ହେଉଛି ସବଜେକ୍ଟ, ସବଜେକ୍ଟ ସିଙ୍ଗୁଲାର, ତେଣୁକରି କିପ୍ସ ସ୍କୋଲ୍ଡିଂ ମି, ଗାଳି କରିବା ସ୍କୋଲ୍ଡ, ସ୍କୋଲ୍ଡିଂ ମି, ଗାଳି କରୁଅଛି। ଓକେ, ଯେତେବେଳେ ଦେଖ ସେ ଝିଅଟି ମତେ ଗାଳି କରୁଅଛି। Okay, whenever it's seen that girl keeps scolding me, okay? ତ ସେଇଭଳି ଦେଖନ୍ତୁ, ଯେତେବେଳେ ଦେଖ ତୁମେ ମୋବାଇଲ ଚଲାଉ ଥାଉଛ, ଯେତେବେଳେ ଦେଖ ତୁମେ ମୋବାଇଲ ଚଲାଇ ଥାଉଛ। Okay, whenever it's you, whenever it's subject, ଏଇଠି ସବଜେକ୍ଟ you. Okay, ତ ଇଏ ହେଉଛି ସେକେଣ୍ଡ ପର୍ସନ ସିଙ୍ଗୁଲାର ବି ପ୍ଲୁରାଲ ବି, ତେଣୁକରି ଆମେ ଏଠି ପ୍ଲୁରାଲ ଅନୁଯାୟୀ, you ତ ସବୁବେଳେ ପ୍ଲୁରାଲ ଅନୁସାରେ ନିଆଯାଏ, ତ ଏଠି କିପ୍ସ ନୋ, କିପ୍ ନେବା। Whenever it's you keep using mobile, ଯେତେବେଳେ ଦେଖ ତୁମେ ମୋବାଇଲ ଚଲାଉଥାଉଛ। ଓକେ, ତ ତାପରେ ଦେଖନ୍ତୁ, ଯେତେବେଳେ ଦେଖ, 3 ନମ୍ବର, ଯେତେବେଳେ ଦେଖ ସେ ଆମ ଘରେ ଥାଉଛି, ଯେତେବେଳେ ଦେଖ ସେ ଆମ ଘରେ ଥାଉଛି। ଓକେ, ତ whenever it's seen ସେ ଆମ ଘରେ ଥାଉଛି, he is at our home. ଏଠି ଦେଖନ୍ତୁ, he is at our home, ଆମ ଘରେ ଥାଉଛି, ଏଠି ING ମୁଁ ନେଇନାହିଁ, ଏଠି ଟିକେ ଡିଫରେଣ୍ଟ। ସେ ଆମ ଘରେ ଅଛି, he is at my home. ସେ ଏଠି ଅଛି, he is here. Okay, I am there. ଏଇଗୁଡ଼ିକ କେତେ ପାର୍ଟ 1ରେ ମୁଁ ପଢେଇଛି, ଟିକେ।
ଦେଖିଦେଇଥିବେ ପାର୍ଟ 1ରେ ଏଇଗୁଡ଼ିକ ମୁଁ ଷ୍ଟାର୍ଟିଂ, ଯେଉଁମାନେ କି ଇଂରାଜୀରେ ଅଡ ଜାଣନ୍ତିନି, ମୂଳରୁ ଇଂରାଜୀ ଶିଖିବା ପାଇଁ ପାର୍ଟ 1ରେ, ଯୋଉଟାକି ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଦେଖିଛନ୍ତି ଆଉ ଭଲ ପାଇବା ବି ଦେଇଛନ୍ତି, ବହୁତ ଖୁସି ହେଇଛନ୍ତି। ପ୍ରାୟ 25-26 ଲକ୍ଷ ଷ୍ଟୁଡେଣ୍ଟସ୍ ଦେଖିଛନ୍ତି। ବହୁତ ମାନେ ସେଇ ଭିଡ଼ିଓର ଭଲ ପାଇବା, ମାନେ ବହୁତ ପ୍ରଶଂସା ମିଳିଛି। ତ ସେହି ଭିଡ଼ିଓ ଅନୁଯାୟୀ ସେ ଆମ ଘରେ ଅଛି, He is at our home. Okay, ସେ ଏଠି ଅଛି, He is here. ସେଇଭଳି ଏଠି ଦେଖନ୍ତୁ, ଯେତେବେଳେ ଦେଖ ସେ ଆମ ଘରେ ଅଛି। Whenever it seem he is at our home. ସେ ଆମ ଘରେ ଅଛି। ଓକେ, ତ ତାପରେ ଦେଖନ୍ତୁ ଲାଷ୍ଟରେ ଗୋଟିଏ, ମୁଁ ତ ଯେତିକି ବୁଝେଇଦେଲି, ଯଦି ଆପଣମାନେ ଏଇଟାକୁ ଭଲ ଭାବରେ ବୁଝିଛନ୍ତି, କହିବା ପାଇଁ ସକ୍ଷମ ଯଦି ହେଇପାରୁଛନ୍ତି, ତାହେଲେ ନିଶ୍ଚିତ ଏଇଟାର ଟ୍ରାନ୍ସଲେଟ୍ କରିପାରିବେ। ଦେଖନ୍ତୁ, ମୁଁ ପଢି ଦଉଛି। ଯେତେବେଳେ ଦେଖ ତୁମେ ମତେ ହସୁଥାଉଛ, ଲାଫିଂ, ହସିବା। ଯେତେବେଳେ ଦେଖ ତୁମେ ମତେ ହସୁଥାଉଛ। ଓକେ, ଠିକ ଅଛି। ଆକୁ ଟ୍ରାନ୍ସଲେଟ୍ କରିକିରି ଏହି ହ୍ୱାଟ୍ସଅପ୍ ନମ୍ବର ଯୋଗେ ମୋ ପାଖକୁ ପଠେଇବେ କିମ୍ବା କମେଣ୍ଟ ବକ୍ସରେ ଲେଖିବେ, ନୋ ପ୍ରୋବ୍ଲେମ। ଓକେ, ଦେଖିବା ବାସ୍ତବରେ ଯେଉଁମାନେ ଭବିଷ୍ୟତରେ ଇଂରାଜୀ କହିବା ପାଇଁ କିମ୍ବା ନିଜର କ୍ୟାରିୟର ଇଂଲିଶ ଗ୍ରାମାର ଶିଖିବା ପାଇଁ ଚାହୁଁଛନ୍ତି, ସେମାନେ ହିଁ ଏ ଭିଡ଼ିଓକୁ ଧ୍ୟାନ ସହିତ ଦେଖିବେ। ପ୍ରତି ଯାହା ସବୁ ମୁଁ ପଢ଼ାଇ ପଢ଼ାଇ ଯିବି, ଦେଖିବେ ଆଉ ଟ୍ରାନ୍ସଲେଟ୍ କରି ମୋ ପାଖକୁ ପଠେଇବେ। ଓକେ, ତ ଚାଲନ୍ତୁ ପୁଣି ନେକ୍ସଟ ସେକେଣ୍ଡକୁ ଯିବା। ନେକ୍ସଟ ପୁଣି ଦେଖନ୍ତୁ ଆଗକୁ ଜବରଦସ୍ତ ସେଣ୍ଟେନ୍ସ ଗୁଡ଼ିକ, ଯାହାକି ଆପଣମାନେ ସବୁବେଳେ କହିଥାନ୍ତି। ଦେଖନ୍ତୁ, ପଚାର, କ'ଣ ପଚାରିବାର ଥିଲା କହୁଛେ ନା? ନିଶ୍ଚିତ କହୁଛନ୍ତି। ତ କେମିତି କୁହାଯିବ ଦେଖନ୍ତୁ, ଏଠି ଦେଖନ୍ତୁ, Ask what you wanted to. Ask what you wanted to, ଏମିତି କହିବାକୁ ପଡ଼ିଥାଏ। ତ ଏଇଟାକୁ ସହଜରେ ଜାଣିବା ପାଇଁ ତଳେ ମୁଁ ତାର ଷ୍ଟ୍ରକ୍ଚର ଲେଖିଦେଇଛି। ଦେଖନ୍ତୁ କ'ଣ ହବ। ଆସ୍କ, ଇଏ ହେଉଛି ଭର୍ବ ଫାଷ୍ଟ ଫର୍ମ। ଏଇଠି verb first form plus other word. ତାପରେ ଦେଖନ୍ତୁ, ଆସ୍କ ପରେ ଆପଣ ଚାହିଁଲେ ମି ବି ଲଗେଇ ପାରିବେ, ଆସ୍କ ମି। ଏଠି ତେଣୁକରି ମୁଁ ଅଦର ୱାର୍ଡ ଦେଇଛି, ଏଠି ମୁଁ ଲଗେଇ ନାହିଁ। ଆସ୍କ ମି ବି କରିଦେଇ ପାରିବେ। ଓକେ, ତ ଆସ୍କ ହିମ୍ ବି କରିପାରେ, ପଚାର ତାଙ୍କୁ, ତାଙ୍କୁ ପଚାର ଯଦି ଥିବ, ଆସ୍କ ହିମ୍ ବି କରିଦେଇ ପାରିବେ। ତେଣୁକି ଏଠି ଅଦର ୱାର୍ଡ। ଓକେ, ତ ତେଣୁ ଦେଖନ୍ତୁ, verb first form plus other word plus what, ଏଠି what, you, ତାପରେ ୱାଣ୍ଟେଡ ଟୁ। ଏଇଠୁ ଏତିକି କମ୍ପଲସରି, ଏତିକି କମ୍ପଲସରି ଆପଣ ୟୁଜ୍ କରିବେ। ଓକେ, ତ ଏହିଭଳି ତ ଦେଖନ୍ତୁ, ପଚାର, ଆସ୍କ, କ'ଣ ପଚାରିବାର ଥିଲା, what you wanted to. Ask what you wanted to, ପଚାର କ'ଣ ପଚାରିବାର ଥିଲା। ଓକେ, ଯଦି ତାଙ୍କୁ ପଚାର, ଯଦି ଦିଅ, ତାଙ୍କୁ ପଚାର କ'ଣ ପଚାରିବାର ଥିଲା, Ask him what you wanted to. Okay, ମତେ ପଚାର କ'ଣ ପଚାରିବାର ଥିଲା, Ask me what you wanted to. ଏହିଭଳି କରିବାକୁ ପଡ଼ିବ। କମ୍ପ୍ଲିଟ। ତ ତାପରେ 2 ନମ୍ବର ଦେଖନ୍ତୁ, ଏଇଠି 2 ନମ୍ବରରେ ଏଇଟା ଆପଣମାନଙ୍କୁ ହୋମୱାର୍କ। ଓକେ, 2 ନମ୍ବର, ଦିଅ, କ'ଣ ଦେବାର ଥିଲା। ଦିଅ, କ'ଣ ଦେବାର ଥିଲା। ଓକେ, ଏଇଟା ହଉଛି ହୋମୱାର୍କ ଆପଣମାନଙ୍କ ପାଇଁ। ତ ତାପରେ ତଳକୁ ଦେଖନ୍ତୁ, 2 ନମ୍ବର, ଦେଖାଅ, କ'ଣ ଦେଖାଇବାର ଥିଲା। ଦେଖାଅ, କ'ଣ ଦେଖାଇବାର ଥିଲା। ଶୋ ମି, ଏଠି ଦେଖନ୍ତୁ, ମତେ ଦେଖାଅ, ମତେ ବୋଲି ମୁଁ କହି ନାହିଁ, କିନ୍ତୁ ମୁଁ ମତେ ଦେଖାଅ ଅନୁସାରେ ଏଠି ଟ୍ରାନ୍ସଲେଟ କରିଦେଇଛି। ଶୋ ମି, ମତେ ଦେଖାଅ, what you wanted to. Show me what you wanted to, ମତେ ଦେଖାଅ କ'ଣ ଦେଖାଇବାର ଥିଲା। ଓକେ, ତ ତାପରେ ଦେଖନ୍ତୁ, କର ଏବେ, କ'ଣ କରିବାର ଥିଲା। କର ଏବେ, କ'ଣ କରିବାର ଥିଲା କହୁଛେ ନା, Do now. କର ଏବେ, ଡୁ ନାଉ। ଏଠି ଦେଖନ୍ତୁ, ଡୁ ହଉଛି ଫାର୍ଷ୍ଟ ଫର୍ମ, ନାଉ ହଉଛି ଅଦର ୱାର୍ଡ। ତାପରେ ଏଇଠୁ compulsory, what you wanted to, what you wanted to do now, what you wanted to, କର ଏବେ, କ'ଣ କରିବାର ଥିଲା। ତ ଏବେ ଦେଖନ୍ତୁ, ପଚାର କ'ଣ ପଚାରିବାର ଥିଲା ବଦଳରେ ପଚାର କ'ଣ ପଚାରିବାର ଅଛି ଜାଗାରେ ଏଇଭଳି କହିଲେ ବି ହବ। ଓକେ, ତ ସନ୍ଦର୍ଭ ସେମ୍, ପଚାର କ'ଣ ପଚାରିବାର ଅଛି, ପଚାର କ'ଣ ପଚାରିବାର ଥିଲା। ତ ଏଇ ଅଛି, ଏ ଥିଲା ଥିଲା ଜାଗାରେ ଅଛି ଥିଲେ ମଧ୍ୟ ଆପଣମାନେ ଏହିଭଳି ହିଁ କ'ଣ ସ୍ପୋକେନ୍ ଇଂଲିଶ କ୍ଷେତ୍ରରେ କହିବା ସମୟରେ ବ୍ୟବହାର କଲେ ହେବ। କିନ୍ତୁ ଯଦି ଆପଣ କୌଣସି ପରୀକ୍ଷା ଦେଉଛନ୍ତି, ସେଇ ସମୟରେ ଅଛି ଯଦି ଅଛି, ତାହା ଭିନ୍ନ ହବ। ଓକେ, ତ ଠିକ ଅଛି। ତ ଏଠି ଆପଣମାନଙ୍କୁ 2 ନମ୍ବର ହୋମୱାର୍କ ହେଉଛି ଦିଅ, କ'ଣ ଦେବାର ଥିଲା। ଓକେ, ତ ଚାଲନ୍ତୁ ନେକ୍ସଟ ଆଉ ଆଗକୁ ଯିବା। ତ ପୁଣି ଆଗକୁ ବହୁତ ବଢିଆ ସେଣ୍ଟେନ୍ସ ଦେଖନ୍ତୁ। ଶିକ୍ଷକ ଆମକୁ ଆଇସ୍କ୍ରିମ ଖୁଆଇଲେ।
ଶିକ୍ଷକ ଆମକୁ ଆଇସ୍କ୍ରିମ ଖୁଆଇଲେ। ଏଇଟା ଦେଖନ୍ତୁ, ଆପଣମାନଙ୍କୁ ଟ୍ରାନ୍ସଲେଟ୍ କରିବା ପାଇଁ ମୁଁ ହୋମୱାର୍କ ଦେଇଛି, 3 ନମ୍ବର ହୋମୱାର୍କ। ତ ଏହି ହୋମୱାର୍କଟାକୁ କରିବା ପାଇଁ ହେଲେ ଏଇଟାକୁ ତ ଭଲରେ ଦେଖିବାକୁ ପଡିବ ନା। ତ ଦେଖନ୍ତୁ, 1 ନମ୍ବରରେ, ମୁଁ ତାଙ୍କୁ ଗୁପଚୁପ ଖୁଆଇଲି। ମୁଁ ତାଙ୍କୁ ଗୁପଚୁପ ଖୁଆଇଲି। I get him water balls. ତ ବର୍ତ୍ତମାନ କ'ଣ କରିବା, ଟିକେ ତାର ଷ୍ଟ୍ରକ୍ଚର ଦେଖିଦେବା। ଦେଖନ୍ତୁ, ଆଇ ହେଉଛି ସବଜେକ୍ଟ, ସବଜେକ୍ଟ ପ୍ଲସ୍ ଗେଟ୍ ରହିବ କିମ୍ବା ଗେଟ୍ସ ରହିବ, ଗେଟ୍ କିମ୍ବା ଗେଟ୍ସ। ଆଇ ବଦଳରେ ଏଠି ଯଦି ସେ ହେଇଥାନ୍ତା, ତାହେଲେ ଗେଟ୍ସ ହେବ। ମାନେ simple present, according to simple present, ମାନେ I first person singular subject, okay, plural ହିସାବରେ ନେବା, ଗେଟ୍ କରିବା। ଆଉ ବାକି ତକ ପ୍ଲୁରାଲ ଯେତେ ଅଛି ସେଠି ଗେଟ୍ ହୁଏ। ଓକେ, ତ ଯେତେ ସବୁ third person singular subject, he, she, Ram, Hari, Gopal, the dog ଯଥା ଥିଲେ, ତାହେଲେ ମୁଁ ବଦଳରେ ହରି ତାଙ୍କୁ ଗୁପଚୁପ ଖୁଆଇଲା ହେଇଥାନ୍ତା, Hari gets him, okay, water balls, ଏମିତି ହେଇଥାନ୍ତା। ସେ ମତେ ଗୁପଚୁପ ଖୁଆଇଲେ, He gets me water balls, okay, ଏମିତି ହବ। ତ ସେଇ ଅନୁଯାୟୀ ପୁଣି ଥରେ ତଳକୁ ଦେଖନ୍ତୁ, ସେ ମତେ ସିଙ୍ଗଡ଼ା ଖୁଆଇବେ। ସେ ମତେ ସିଙ୍ଗଡ଼ା ଖୁଆଇବେ, ଏଠି ବୋ ବା ବୁ ବେ ହେଇଗଲା, ଫ୍ୟୁଚର ହେଇଗଲା। He will get me rissoles. ସିଙ୍ଗଡ଼ାକୁ ରିସୋଲ୍ସ କହନ୍ତି। ସେ ମତେ ସିଙ୍ଗଡ଼ା ଖୁଆଇବେ। He will get me rissoles, okay. ତ ତାପରେ ଦେଖନ୍ତୁ, ସେମାନେ ଆମକୁ ପକୋଡ଼ା ଖୁଆଇଲେ। ସେମାନେ ଆମକୁ ପକୋଡ଼ା ଖୁଆଇଲେ। ତ ଇଂରାଜୀରେ ପ୍ରାୟତଃ ପକୋଡ଼ା ହିଁ କହିଥାନ୍ତି। ସେମାନେ ଆମକୁ ପକୋଡ଼ା ଖୁଆଇଲେ। They get us, ଆମକୁ ଅସ୍, they get us, ଏଠି ପକୋଡ଼ା, they get us pakora, ସେମାନେ ଆମକୁ ପକୋଡ଼ା ଖୁଆଇଲେ। ଓକେ, ତ ଏଠି ଦେଖନ୍ତୁ, ସବଜେକ୍ଟ ପ୍ଲସ୍ ଗେଟ୍ସ କିମ୍ବା ଗେଟ୍ ହବ। ଓକେ, ତାପରେ ନାଉନ୍ ହବ କିମ୍ବା ପ୍ରୋନାଉନ୍ ହବ। ଏଠି ନାଉନ୍, ଏଠି ଦେଖନ୍ତୁ ନାଉନ୍। ଓକେ, ପକୋଡ଼ା ଗୋଟେ ନାଉନ୍, ଗୋଟେ ଖାଦ୍ୟର ନାମ। ଓକେ, ଏଇ ଜାଗାରେ ପ୍ରୋନାଉନ୍ ବି ହେଇପାରେ। ଓକେ, ତାପରେ ଦେଖନ୍ତୁ, କୋଉ ଜାଗାରେ ଗେଟ୍ସ ହବ, କୋଉ ଜାଗାରେ ଗେଟ୍ ହବ। ଓକେ, ତ ମୁଁ ତ କହିଦେଇ ସାରିଲିଣି, କିନ୍ତୁ ଏଠି ଦେଖନ୍ତୁ, ଖୁଆଇବାକୁ ଏଇଟା ହଉଛି କ'ଣ? ହାତରେ ଖୁଆଇବାକୁ ଫିଡ୍ କହନ୍ତି। ହାତରେ ଖୁଆଇବାକୁ, ମା ଛୁଆକୁ ଖୁଆଇଲା, mother feed the child, okay. ତ ଏଠି ହାତରେ ଖୁଆଉଛନ୍ତି, ତେଣୁକରି ଫିଡ୍ ବୋଲି କୁହାଯିବ। କିନ୍ତୁ କେହି ଜଣେ ଖୁଆଇଲେ, ମଗେଇକିରି ଖୁଆଇଲେ, ହୋଟେଲରେ କି ଜିନିଷ ମଗେଇଲେ, ଖୁଆଇଲେ, ନିଜେ ଖୁଆଇଲେ ମାନେ ଖୁଆଇଲେ, ପଇସା ଦେଇକିରି ଖୁଆଇଲେ, ବୁଝିପାରୁଥିବେ, ପଇସାରେ ବା ଅନ୍ୟ ମାଧ୍ୟମରେ ଖୁଆଇଲେ, ତାହେଲେ ଗେଟ୍ କିମ୍ବା ଗେଟ୍ସ। ଏଠି ପ୍ରାୟ ଅନ୍ୟ ମାଧ୍ୟମରେ ଖୁଆଇବା ଅନୁସାରେ, ଓକେ, ମୁଁ ତାଙ୍କୁ ଗୁପଚୁପ ଖୁଆଇଲି ମାନେ କ'ଣ? ପାଟି ମାନେ ହାତରେ ଧରିକି ଖୁଆଇଲେ କି ନାଇଁ? ଖୁଆଇଲେ, ପଇସା ଦେଇକି ଖୁଆଇଲେ, ଦୋକାନୀ କ'ଣ କିଣିକିରି ଖୁଆଇଲେ ଦୋକାନ ଠାରୁ କିମ୍ବା ହୋଟେଲରୁ। ସେ ମତେ ସିଙ୍ଗଡ଼ା ଖୁଆଇଲେ, ଏଇଭଳି ଯିବ। ଓକେ, ତ ଆକୁ 3 ନମ୍ବର ହୋମୱାର୍କ, ଶିକ୍ଷକ ଆମକୁ ଆଇସ୍କ୍ରିମ ଖୁଆଇଲେ କରିକିରି ଦେଖେଇବେ। ଓକେ, ତ ପୁଣି ଆଗକୁ ଦେଖନ୍ତୁ, ଏମିତି କେମିତି ମୋବାଇଲ ହଜାଇଲ କହୁଛେ ନା, ଏମିତି କେମିତି ମୋବାଇଲ ହଜାଇଲ? ତ ଦେଖନ୍ତୁ, How come you lost the mobile? How come you lost the mobile? ଏମିତି କେମିତି ମୋବାଇଲ ହଜାଇଲ? ତ ଏହିଭଳି ସେଣ୍ଟେନ୍ସକୁ ଭଲ ଭାବରେ ବୁଝିବା ପାଇଁ, ଫଟାଫଟ ଜାଣିବା ପାଇଁ ସହଜ ଉପାୟ ହେଉଛି କ'ଣ? ହାଉ କମ୍, ଏମିତି କେମିତିକୁ ଆମେ ଇଂରାଜୀରେ ହାଉ କମ୍ ବୋଲି କହିବା। ଓକେ, ତ ତାପରେ ସେଣ୍ଟେନ୍ସ ଯେମିତି ଆମେ ଟ୍ରାନ୍ସଲେଟ କରୁଛେ, ଆମେ ଯଦି ଟେନ୍ସ ଭଲ ଭାବରେ ଜାଣିଛେ, ଆଗରୁ ପ୍ରତ୍ୟେକ ପାର୍ଟ ଗୁଡ଼ିକୁ ଧ୍ୟାନର ସହିତ ଦେଖିଛେ, ତାହେଲେ ଆରାମସେ ଯେକୌଣସି ସେଣ୍ଟେନ୍ସ କରିଦେଇ ପାରିବା। କିନ୍ତୁ ଏଇଟା ହେଉଛି କ'ଣ? ଆଡଭାନ୍ସ ଇଂଲିଶ। ସେଇଥିପାଇଁ ଆଡଭାନ୍ସ ଇଂଲିଶରେ ଯୋଉଟା ଜାଣିବାର ଅଛି, ସେଇଟା ନିତାନ୍ତ ଜାଣିବାକୁ ପଡ଼ିବ। ଯେମିତି ଏମିତି କେମିତିକୁ ହାଉ କମ୍ ବୋଲି କହନ୍ତି, ତା ସେଣ୍ଟେନ୍ସ ମାନେ ଯେମିତି ସେଣ୍ଟେନ୍ସ କରାଯାଏ। ଓକେ, ଦେଖନ୍ତୁ, ଏମିତି କେମିତି ମୋବାଇଲ ହଜାଇଲ, ହାଉ କମ୍, ଏଇଟା ହେଉଛି compulsory. You lost the mobile, ତୁମେ ମୋବାଇଲ ହଜାଇଲ। ତ ସେଇଭଳି ତଳେ ଦେଖନ୍ତୁ, ଏମିତି କେମିତି ସେ ମତେ ଜଣାଇଲେନି, ଜଣାଇଲେ ନାହିଁ, ଯାହା ଜଣାଇଲେନି, ସେ ମତେ ଜଣାଇଲେ ନାହିଁ। ଆର ଟ୍ରାନ୍ସଲେଟ କ'ଣ ହବ? He did not tell me. ସେ ମତେ କହିଲେନି, ଯାହା ଜଣାଇଲେନି। ତ he did not tell me, ଯିଏ ଟେନ୍ସ ଗୁଡ଼ିକୁ କ୍ଲିୟର କରୁଛି, ନେଗେଟିଭ, ଇଣ୍ଟରଗେଟିଭ, ସେ ଅନୁସାରେ ଏଇଟା ହଉଛି କ'ଣ? ପାଷ୍ଟ ସିମ୍ପଲ ଇନଡେଫିନାଇଟ। ସେ ମତେ ଜଣାଇଲେ, he did not tell me. ତ ହାଉ କମ୍ ଯେମିତିକୁ ସେମିତି ରହିଲା। ତ ସେମିତି ଏମିତି କେମିତି ମୋ ଘରେ ଚୋରି ହେଲା? ଏମିତି କେମିତି ମୋ ଘରେ ଚୋରି ହେଲା କହୁଛେ ନା? ତ ଦେଖନ୍ତୁ, ହାଉ କମ୍, ହାଉ କମ୍।
There was a robbery. Robbery ମାନେ ଡକାୟତି, ଚୋରି ହେଲା। How there was a robbery in my home. Okay, ତ ତାପରେ 4 ନମ୍ବର ହୋମୱାର୍କ। ଓକେ, ଏମିତି କେମିତି ତୁମେ ମୋର ଜନ୍ମଦିନ ଭୁଲିଗଲ? ଏମିତି କେମିତି ତୁମେ ମୋର ଜନ୍ମଦିନ ଭୁଲିଗଲ? ଏଇଟାକୁ ଆପଣମାନେ ଟ୍ରାନ୍ସଲେଟ୍ କରିକି ମୋତେ ପଠାଇବେ। ଗୋଟିଏ ଖବର, ଆପଣମାନେ ଯଦି କୌଣସି ଜିନିଷ ଚୋରି ହେଇଯାଇଛି, ଓକେ, କିମ୍ବା କାହା ସହିତ ମାରପିଟ ଝଗଡ଼ା ହେଇଯାଇଛି, ତାହେଲେ ପୋଲିସକୁ ଏଫଆଇଆର ଲେଖିବେ ନା? ଯଦି ଏଫଆଇଆର ଲେଖି ଜାଣିନାହାନ୍ତି, ତାହେଲେ କ'ଣ କରୁଛନ୍ତି? ପିଟିସନ ରାଇଟରକୁ 100, 200, 300 ଦେଇ ଦେଉଛନ୍ତି, ଲେଖି ଦିଅନ୍ତୁ। ଯେତେ ପାଠ ପଢିଥିଲେ ବି ଗୋଟେ ଅଣ୍ଡର ମେଟ୍ରିକ ପିଟିସନ ରାଇଟର, ତାକୁ ଯାଇକିରି କହୁଛନ୍ତି ଲେଖି ଦିଅନ୍ତୁ ଏଫଆଇଆର ଗୋଟେ। ବହୁତ ଲଜ୍ଜାର ବିଷୟ। ଆପଣ ନିଜେ ଏଫଆଇଆର ଲେଖିବା ଅଭ୍ୟାସ କରନ୍ତୁ। କେମିତି ଲେଖିବେ ଜାଣିଛନ୍ତି? ତାହେଲେ ଗୋଟେ କାମ କରନ୍ତୁ, ଏଫଆଇଆର ଅନର୍ଗଳ ଏଫଆଇଆର ଭିଡ଼ିଓ ଅପଲୋଡ ହେଇଛି। ଓକେ, ସେକେଣ୍ଡ ଚ୍ୟାନେଲ, ଆମର ସେକେଣ୍ଡ ଚ୍ୟାନେଲ, ସେଇ ଚ୍ୟାନେଲର ନାଁ କ'ଣ ଜାଣିଛନ୍ତି? ଏଇ ଦେଖନ୍ତୁ, ପ୍ରାଣ ସାର୍। ଯଦି ୟୁଟ୍ୟୁବରେ ସର୍ଚ୍ଚ କରିବେ ପ୍ରାଣ ସାର୍, PRAN ଆଉ SIR ସାର୍। ଓକେ, ସେଠି ଆପଣ କ'ଣ କ'ଣ ପାଇବେ? ଅନର୍ଗଳ ବିଭିନ୍ନ ପ୍ରକାର ଏଫଆଇଆର ଲେଖିବାର ପ୍ରୋସେସ ପାଇବେ ଭିଡ଼ିଓ। ଓକେ, ଲେଟର ରାଇଟିଂ, ବିଭିନ୍ନ ପ୍ରକାର ଲେଟର ରାଇଟିଂ। ଆପଣଙ୍କର ଏଲ୍ଆଇସି ମେଚୁର ହେଇଯାଇଛି, ପଇସା ପାଇବାର ଅଛି, ପାଉନାହାନ୍ତି, ଦରଖାସ୍ତ ଲେଖିପାରିବେ। ଆପଣ ଏଟିଏମ୍ କାର୍ଡ, ନୂଆ ଏଟିଏମ୍ କାର୍ଡ ପାଇଁ ଏକ୍ସେଟ୍ରା, ମୁଁ କହିଲେ ଆଉ ସରିବ ନାହିଁ। ବିଭିନ୍ନ ପ୍ରକାର ମାନେ ଆପ୍ଲିକେସନ ରାଇଟିଂ, ଓକେ, ପ୍ରିନ୍ସିପାଲ କିମ୍ବା ଏଚଏମ୍ ହଉ, ବିଭିନ୍ନ ପ୍ରକାର କଲେକ୍ଟର ହଉ କିମ୍ବା ମୁଖ୍ୟମନ୍ତ୍ରୀ ହଉ, ଏତେ ବିଭିନ୍ନ ପ୍ରକାର ଆପ୍ଲିକେସନ ରାଇଟିଂ, ଲେଟର ରାଇଟିଂ ମଧ୍ୟ ସେଠି ହିଁ ପାଇବେ। ତା ସହିତ summary writing, essay writing, essay writing, summary writing, ତାପରେ ପ୍ୟାସେଜ ରାଇଟିଂ। ପ୍ୟାସେଜ ରାଇଟିଂ ସବୁ ପ୍ରକାର ଛାତ୍ରଛାତ୍ରୀ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯୋଉ କୌଣସି ପରୀକ୍ଷା ଦିଅନ୍ତୁ, ପ୍ୟାସେଜ ନିହାତି ଦରକାର। ଶେଷରେ ବଡ଼ ଗୋଟିଏ କାହାଣୀଟିଏ ଲେଖା ହେଇଥିବ, କୌଣସି ବିଷୟରେ ଗୋଟେ ପାରାଗ୍ରାଫ ଲେଖା ହେଇଥିବ, ଆଉ ସେଇ ଭିତରୁ ହିଁ ପ୍ରଶ୍ନ ପଚରା ଯାଇଥିବ, ଆଉ ପାଞ୍ଚଟା ଖଣ୍ଡେ ପ୍ରଶ୍ନ ପଚରା ଯାଇଥିବ, ଆଉ ସେଇ ଭିତରୁ ଆମେ ଉତ୍ତର ଖୋଜିକି ବାହାର କରିବା। ସେ ଯୋଉ ପ୍ୟାସେଜ, ତାର ପ୍ରୋସେସ ମଧ୍ୟ ପୁରା ଚୁଟକିରେ ଜାଣିଯିବେ, ସେଠି ରହିଛି। ଏମିତି ଅନର୍ଗଳ ବିଭିନ୍ନ ବିଭିନ୍ନ ପ୍ରକାର ପାଠ ସେଇଠି, ଯାହାକି ଆପଣ କୋଉଠି ପାଇବେ ନାହିଁ। ସେଇ ଚ୍ୟାନେଲର ନାମ ହେଉଛି କ'ଣ ଜାଣିଛନ୍ତି? ପ୍ରାଣ ସାର୍ ୟୁଟ୍ୟୁବ ଚ୍ୟାନେଲ। ଆମର ଚ୍ୟାନେଲ, ଉଭୟ ଦୁଇ ଜଣ ଆମେ ମିଶି କରିଛୁ। ସେଠି ମୁଁ ବି ପଢଉଛି ଆଉ ସେଠି ପ୍ରାଣ ସାର୍ ବି ପଢଉଛନ୍ତି। ସେଠିକି ଯିବେ, ପ୍ରାଣ ସାର୍ ଲେଖି ୟୁଟ୍ୟୁବରେ ସର୍ଚ୍ଚ କରିବେ ଆଉ ଅନର୍ଗଳ ଯାହା ଡିଫରେଣ୍ଟ ଡିଫରେଣ୍ଟ ପାଠ ଆପଣମାନେ ସେଠୁ ପଢିବେ। ଓକେ, ଠିକ ଅଛି। ଏହି ଭିଡିଓ ସରିଲା ପରେ ଆପଣମାନେ ପ୍ରାଣ ସାର୍ ସର୍ଚ୍ଚ କରିକିରି ଆପ୍ଲିକେସନ, ଏଫଆଇଆର ରାଇଟିଂ ଆଉ ଲେଟର ରାଇଟିଂ, ଏସେ ରାଇଟିଂ ଯେତେ ସବୁ ଅଛି ସବୁ ସେଠୁ ଦେଖିବେ। ଚାଲନ୍ତୁ ଆଗକୁ ଯିବା। ତ ବର୍ତ୍ତମାନ ଚାଲନ୍ତୁ ନେକ୍ସଟ ଦେଖନ୍ତୁ, ତୁମେ ଭାରି ସ୍ମାର୍ଟ ହେଉଅଛ। ତୁମେ ଭାରି ସ୍ମାର୍ଟ ହେଉଅଛ। You are being very smart. You are being very smart. ତ ଏଇଟାକୁ ଭଲ ଭାବରେ ଟ୍ରାନ୍ସଲେଟ୍ କରିବା ପାଇଁ, ଭଲ ଭାବରେ ସହଜରେ ଜାଣିବା ପାଇଁ ଷ୍ଟ୍ରକ୍ଚର ଅଛି। ସବଜେକ୍ଟ ପ୍ଲସ୍ is ଦେବେ କିମ୍ବା ଆମ୍ ଦେବେ କିମ୍ବା ଆର୍, ୱାଜ୍, ୱେର୍। ଓକେ, ତ ସବଜେକ୍ଟ ସିଙ୍ଗୁଲାର ପ୍ଲୁରାଲ କୁ ଧରିକିରି କିମ୍ବା ଟେନ୍ସ କୁ ଧରିକିରି, ଓକେ, ୱାଜ୍ ୱେର୍ ୟୁଜ୍ କରିବେ। ତ ଦେଖନ୍ତୁ ଏଠି, ତୁମେ ଭାରି ସ୍ମାର୍ଟ ହେଉଅଛ। You are being very smart. ତ ସେମିତି ନମ୍ବର, ତୁମେ ମୋ ଠାରୁ ଅଧିକ ଧନୀ ହେଉଅଛ। ୟୁ ଆର୍ ବିଙ୍ଗ, ଏଠି ୟୁ ହବାରୁ ଆର୍ ହେଲା। Okay, you are being richer than I କରନ୍ତୁ କିମ୍ବା ମି କରନ୍ତୁ, ରିଚର ଦାନ୍ I କିମ୍ବା ରିଚର ଦାନ୍ ମି। ଓକେ, ଏଠି ଯଦି ଆପଣ ହି ଲଗେଇଦେବେ, ସପୋଜ ଏଠି ହି କରିଦେବେ, ହି ହେଲେ ତାହେଲେ ଇଜ୍ ନିଶ୍ଚିତ ହବ ଏଠି। ତାହେଲେ ଏଠି ତୁମେ ବଦଳରେ ସେ। ଓକେ, କ'ଣ କରିବେ? ସେ କରିବେ। ସେ ମୋ ଠାରୁ ଅଧିକ ଧନୀ ହେଉ ଅଛି। ଓକେ, ତ ତାହେଲେ he is being richer than me କିମ୍ବା ଆଇ। ବୁଝିପାରିଥିବେ। ତ ସେଇଭଳି 5 ନମ୍ବର ଶେଷ ବର୍ତ୍ତମାନ ହୋମୱାର୍କଟିଏ ଦେଖନ୍ତୁ, ଆକୁ ଠିକ କରିକି ଦେଖେଇବେ। ସେ ବିରକ୍ତ ହେଉଅଛି। ବିରକ୍ତ ହେବା କ'ଣ? ଇରିଟେଟିଂ, ନାଇଁ କି? ସେ ବିରକ୍ତ ହେଉଅଛି, ବିରକ୍ତକୁ ଇରିଟେଟିଂ କହନ୍ତି। ତାକୁ ଟ୍ରାନ୍ସଲେଟ୍ କରି ପଠେଇବେ। ତ ତାପରେ ତଳେ ଦେଖନ୍ତୁ 3 ନମ୍ବର, ଚାଲ ଯିବା, ଅନ୍ଧାର ହେଉଅଛି। ଅନ୍ଧାର ହେଉଅଛି, ତାହେଲେ କ'ଣ ହବ? ଅନ୍ଧାର ହେଉଅଛି, ଚାଲ ଯିବା, let's go, ନାଇଁ କି? ଚାଲ ଯିବା, let's go. It's getting କିମ୍ବା ବିଙ୍ଗ କିମ୍ବା ବିକମିଂ ଡାର୍କ। ତ ଏଠି ଲକ୍ଷ୍ୟ କରନ୍ତୁ, ତଳେ ଷ୍ଟ୍ରକ୍ଚରରେ ୱାଜ୍ ୱେର୍ ନେବେ, ତାପରେ ବିଙ୍ଗ ନେବେ କିମ୍ବା ଗେଟିଂ ନେବେ କିମ୍ବା ବିକମିଂ ନେବେ, ଯାହା ବି ନେବେ, ତାପରେ ପ୍ଲସ୍ ଅଦର ୱାର୍ଡ। ଓକେ, ତ ଦେଖନ୍ତୁ, Let's go, it's getting ନେଇପାରନ୍ତି। Let's go, it's becoming ନେଇପାରନ୍ତି। Let's go, it's କ'ଣ ବିଙ୍ଗ ଡାର୍କ, ଏଇଭଳି କରିପାରନ୍ତି। ତ ଏଇ ଜାଗାରେ ଯୋଉଠି ବିଙ୍ଗ ନେଇଛି, ଆପଣ ଚାହିଁଲେ ବିକମିଂ କରିପାରନ୍ତି, ଗେଟିଂ ବି କରିପାରନ୍ତି। ଓକେ, ଏଇ ଜାଗାରେ ଆଉ ବିଙ୍ଗ ବି କରିପାରନ୍ତି। ତ ଏହିଭଳି ଭାବରେ ଆରାମସେ ଆପଣ କ'ଣ ଆଡଭାନ୍ସ ଇଂଲିଶ ଗୁଡ଼ିକୁ ଟ୍ରାନ୍ସଲେଟ୍ କରିପାରିବେ ଆଉ ଯେକୌଣସି ଜାଗାରେ ଆପଣ ଅନର୍ଗଳ କଥାବାର୍ତ୍ତା କରିପାରିବେ। ଯଦି ଆଡଭାନ୍ସ ଇଂଲିଶ ଏଇଭଳି କଥା ଗୁଡ଼ିକ, ଏଇଭଳି ସେଣ୍ଟେନ୍ସ ଗୁଡ଼ିକୁ ଆପଣ କହିପାରିବେନି, ତାହେଲେ ବହୁତ ଅସୁବିଧା ହେବ। ତ ସେଥିପାଇଁ ଇଂରାଜୀରେ କଥାବାର୍ତ୍ତା ହେବା ପାଇଁ ହେଲେ ଆଡଭାନ୍ସ ଇଂଲିଶର କ୍ଲାସ୍, ଆଡଭାନ୍ସ ଇଂଲିଶ ଉପରେ ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ। ତ ମୁଁ ବହୁତ ଗୁଡ଼ିଏ ଆଡଭାନ୍ସ ଇଂଲିଶକୁ ନେଇକରି ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିସାରିଛି। ତା ଉପରେ ଗୋଟିଏ ମୁଁ ପ୍ଲେ ଲିଷ୍ଟ ବନେଇବି। ଯେ ଚାହିଁବ ଆଡଭାନ୍ସ ଇଂଲିଶ ଦେଖିବାର ଅଛି, A to Z ମୁଁ ଯେତେ ସବୁ ଅପଲୋଡ଼ କରିଥିବି କ'ଣ ଆଡଭାନ୍ସ ଇଂଲିଶ ସବୁ ଦେଖିକିରି ଇଂରାଜୀ ଶିଖିପାରିବେ। ଠିକ ଅଛି, ବର୍ତ୍ତମାନ ଆଜିର ଭିଡ଼ିଓ ଏତିକି। ବର୍ତ୍ତମାନ ଆପଣମାନେ ସର୍ଚ୍ଚ କରନ୍ତୁ FIR, application writing, essay writing, passage writing, summary writing, ଦରଖାସ୍ତ ରାଇଟିଂ, ଯେତେ ସବୁ ଅଛି। ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ହିଁ ସର୍ଚ୍ଚ କରନ୍ତୁ ୟୁଟ୍ୟୁବରେ ପ୍ରାଣ ସାର୍। ଓକେ, ଠିକ ଅଛି।